ସରୁଛି ଇରାନ ଦେଇଥିବା ଡେଡଲାଇନ୍, ଯେକୌଣସି ମୁହୂର୍ତ୍ତରେ ହେବ ବଡ଼ ହମଲା। ଇସ୍ରାଏଲ ଉପରେ ସବୁଠୁ ବଡ଼ ଆଟାକ୍ ହୋଇପାରେ। ତେଲ ଅଭିଭକୁ ଛାରଖାର କରିବାକୁ ବଡ଼ ଯୋଜନା କରାଯାଉଛି। ପରିସ୍ଥିତିକୁ ଦେଖି ଆଲର୍ଟ ମୋଡ୍ରେ ଏବେ ଅନ୍ୟ ଦେଶ। ତେଲ ଅଭିଭକୁ ବିମାନ ଉଡ଼ାଣ ବନ୍ଦ କରିଛି ଏୟାର ଇଣ୍ଡିଆ। ପଶ୍ଚିମ ଏସିଆରେ ଯୁଦ୍ଧର କଳା ବାଦଲ ଦେଖିବାକୁ ମିଳିଛି। ଇସ୍ମାଇଲ ହାନିଆଙ୍କୁ ହତ୍ୟା ପରେ ଏବେ ରକ୍ତମୁଖା ଇରାନ। ଇସ୍ରାଏଲ ଉପରେ କିଭଳି ପ୍ରତିଶୋଧ ନେବ ସେ ନେଇ ଏବେ ସଜବାଜ କରୁଛି ଇରାନ। ସେପଟେ ଏକଥା ବେଶ ଭଲ ଭାବରେ ଜାଣିଛି ଇସ୍ରାଏଲ, ସେଥିଲାଗି ନିଜର ଏୟାର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ କରିଛି, ଯାହା ଇସ୍ରାଏଲର ଏକ୍ସ ଫ୍ୟାକ୍ଟର ବୋଲି କୁହାଯାଏ। ସେପଟେ ଉଭୟ ଦେଶ ନିଜ ନିଜ ସହଯୋଗୀଙ୍କୁ ଯୋଗାଡ଼ କରିବାରେ ଲାଗିଛନ୍ତି। ଭୟଙ୍କର ଉଦ୍ୟମ ରହିଛି, ଉଭୟଙ୍କର ଉଦ୍ୟମ ରହିଛି କି କିଭଳି ଶତ୍ରୁକୁ ମାତ୍ ଦେବେ। ସେପଟେ ଆରମ୍ଭ ହୋଇଗଲାଣି ଅଙ୍କକଷା, କିଏ କେତେ ଶକ୍ତିଶାଳୀ, କାହା ପାଖରେ ଅଛି କେତେ ଅସ୍ତ୍ରଶସ୍ତ୍ର, କିଏ ପ୍ରଯୁକ୍ତି ଦୃଷ୍ଟିରୁ କେତେ ଉନ୍ନତ। ବଡ଼ କଥା ହେଉଛି, ଯଦି ଯୁଦ୍ଧ ଆରମ୍ଭ ହୁଏ ତେବେ ଭାରତ ଉପରେ ପଡ଼ିବ କି ପ୍ରଭାବ? ଏସବୁକୁ ନେଇ ଆମର ବିଶେଷ ପ୍ରସ୍ତୁତି ଆଲୋଚନା କରିବା। ବଦଲା ନେବ ଇରାନ୍ ଏବଂ ପୃଥିବୀ ଉପରେ ଯଦି ଯୁଦ୍ଧର ଘନଘଟା ଆଗକୁ ବଢ଼େ ବା ଯୁଦ୍ଧର ପରିସ୍ଥିତି ସୃଷ୍ଟି ହୁଏ ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଭିତରେ, ତାହେଲେ ସିଧା ସିଧା ପୃଥିବୀ ଉପରେ ଆର ବିଶ୍ୱ ଉପରେ କ'ଣ ପ୍ରଭାବ ପଡ଼ିବ, କେଉଁ କେଉଁ କ୍ଷେତ୍ର ଉପରେ ଆର ବିଶେଷ ପ୍ରଭାବ ଆଗକୁ ପଡ଼ିବାକୁ ଯାଉଛି ଏବଂ ସିଧାସଳଖ ଭାରତ ସହିତ ପ୍ରଭାବ କ'ଣ ପଡ଼ିବ ଭାରତର କେଉଁ କ୍ଷେତ୍ର ଉପରେ ଏବଂ ଭାରତର କୂଟନୈତିକ ସମ୍ପର୍କ କ'ଣ ରହିବ, ବୈଦେଶିକ ନୀତି କ'ଣ ରହିବ ଯଦି ଯୁଦ୍ଧ ହେଲା, ଏ ବାବଦରେ ଆମେ ଜାଣିବା, ଆଲୋଚନା କରିବା। କାରଣ ମଧ୍ୟ ଏସିଆରେ ବର୍ତ୍ତମାନ ଯେଉଁ ସଙ୍କଟ ଦେଖାଦେଇଛି, ଇରାନ ଓ ଇସ୍ରାଏଲ ଯଦି ଯୁଦ୍ଧ ପରିସ୍ଥିତିକୁ ଆସନ୍ତି, ଯଦି ଉଭୟ ସାମ୍ନାସାମ୍ନି ହୁଅନ୍ତି, ଏଭଳି ଆଶଙ୍କା ସୃଷ୍ଟି ହୋଇଛି ଏଇଥିପାଇଁ କି ହମାସର ଯିଏ ମୁଖ୍ୟ ଇସ୍ମାଇଲ ହାନିଆ, ଯିଏକି ଇସ୍ରାଏଲର ପରମ ଶତ୍ରୁ, ସେ ଇରାନରେ ଥିବା ସମୟରେ ଇରାନ ଭିତରେ ପଶି ତାଙ୍କୁ ହତ୍ୟା କରାଗଲା ଏବଂ ଏହା ପଛରେ ଇସ୍ରାଏଲର ହାତ ଥିବା ଇରାନ କହୁଛି, ଯାହାଫଳରେ ଇରାନ ଏହାର ପ୍ରତିଶୋଧ ନେବା ପାଇଁ ବର୍ତ୍ତମାନ ସଜବାଜ ହେଉଛି। ଇରାନ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର, ସେପଟେ ଇସ୍ରାଏଲ ମଧ୍ୟ ନିଜର ପାୱାର ସିଷ୍ଟମ ପାଇଁ, ନିଜର ମିଲିଟାରୀ ବେସ୍ ପାଇଁ, ନିଜର ଅତ୍ୟାଧୁନିକ ଟେକ୍ନୋଲୋଜି ପାଇଁ ମଧ୍ୟ ଖୁବ୍ ପରିଚିତ। ତେଣୁ ଇସ୍ରାଏଲ ପାଖରେ ମଧ୍ୟ ଅନେକ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ରହିଛି। ଯଦି ଇରାନ ଏବଂ ଇସ୍ରାଏଲ ସାମ୍ନାସାମ୍ନି ହୁଅନ୍ତି ବା ଯଦି ଯୁଦ୍ଧ ହୁଏ, ତାହେଲେ ପରିସ୍ଥିତି ଅତି ଭୟଙ୍କର ହେବ ବୋଲି କୁହାଯାଉଛି। ତ ଇସ୍ମାଇଲ ହାନିଆଙ୍କର ମୃତ୍ୟୁ ପରେ ଭୟରେ ହମାସର କମାଣ୍ଡର ୟାହ୍ୟା ସିନୱାର। ଗାଜାରେ ଥରହର ଏବେ ହମାସ, କାରଣ ଇସ୍ରାଏଲର ଏ ଆକ୍ସନ ପରେ ହମାସ ଏବେ ଥରହର ହୋଇଯାଇଛି। ହମାସର ମୁଖ୍ୟଙ୍କୁ ଇସ୍ରାଏଲ ମାରିଥିବା ବା ହତ୍ୟା କରିଥିବା କୁହାଯାଉଛି। ଅର୍ଥାତ୍ ହମାସର ଚିହ୍ନବର୍ଣ୍ଣ ହଜେଇବା ପାଇଁ ବା ଚିହ୍ନବର୍ଣ୍ଣ ମିଟେଇ ଦେବା ପାଇଁ ଏଭଳି ଉଦ୍ୟମ ଇସ୍ରାଏଲ ତରଫରୁ କରାଯାଉଛି। କିନ୍ତୁ ହିଜବୁଲ୍ଲା ମୁଖ୍ୟାଳୟରେ ହଇଚଇ ଦେଖିବାକୁ ମିଳିଛି। ଇସ୍ରାଏଲ ପରବର୍ତ୍ତୀ ଟାର୍ଗେଟ ହସନ ନସରଲ୍ଲା ବୋଲି କୁହାଯାଉଛି। ଆଉ ଜଣେ ନେତା ହସନ ନସରଲ୍ଲାଙ୍କୁ ଏବେ ଇସ୍ରାଏଲ ଟାର୍ଗେଟ କରିଥିବା କୁହାଯାଉଛି। ତ ବିଭିନ୍ନ କ୍ଷେତ୍ରକୁ ନେଇ ବା ବିଭିନ୍ନ ଦିଗକୁ ନେଇ ଏବେ ଆଲୋଚନା କରାଯାଉଛି। ରାଡରକୁ କେମିତି ହାନିଆ ଆସିଲେ? ଇସ୍ମାଇଲ ହାନିଆ, ଯିଏକି ହମାସର ମୁଖ୍ୟ, 3 ମାସ ପୂର୍ବେ ସେ ଯାଇଥିଲେ ଇରାନ। ଅଚାନକ ହାନିଆ ତେହେରାନ ଯିବାର ଖବର ମିଳିଲା। ତେହେରାନରେ ମୋସାଦର ନେଟୱାର୍କ ଆକ୍ଟିଭ ଥିଲା। ମୋସାଦ ହେଉଛି ଇଣ୍ଟେଲିଜେନ୍ସ ଏଜେନ୍ସି ଇସ୍ରାଏଲର। ତେବେ ଡବଲ ଏଜେଣ୍ଟ ସେୟାର କରିଥିଲେ ସଠିକ ଲୋକେସନ, ଯେଉଁଠି ହାନିଆ ଥିଲେ ସେ ଲୋକେସନ ମିଳିଥିଲା। 15 ବର୍ଷ ଧରି ମୋସାଦର ଏଜେଣ୍ଟ ଇସ୍ମାଇଲ ହାନିଆଙ୍କୁ ଟ୍ରାକ୍ କରୁଥିଲେ। 3 ମାସ ପୂର୍ବେ ତୁର୍କୀ ସିଫ୍ଟ ହୋଇଯାଇଥିଲେ ଇସ୍ମାଇଲ ହାନିଆ। ଏହାପରେ ଅଚାନକ ହାନିଆ ତେହେରାନ ଯିବାର ମଧ୍ୟ ଖବର ମିଳିଲା। ତେହେରାନରେ ମୋସାଦର ନେଟୱାର୍କ ଯାହା ଥିଲା ତାକୁ ତୁରନ୍ତ ଇସ୍ରାଏଲ ଆକ୍ଟିଭ କଲା। ହାନିଆଙ୍କୁ କଡ଼ା ସୁରକ୍ଷା ଭିତରେ ରଖାଯାଇଥିଲା। ଇରାନ ପ୍ରଶାସନ ହାନିଆଙ୍କୁ କଡ଼ା ସୁରକ୍ଷା ଭିତରେ ରଖିଥିଲେ। ଡବଲ ଏଜେଣ୍ଟ ସେୟାର କରିଥିଲେ ପରଫେକ୍ଟ ଲୋକେସନ, ଅର୍ଥାତ୍ କେଉଁ ଲୋକେସନରେ ଇସ୍ମାଇଲ ହାନିଆ ଥିଲେ। ତ ଏଥିରୁ ବା ଯୁଦ୍ଧ ପରିସ୍ଥିତିରୁ ବୁଝିବାର କଥା ଏତିକି କି ଇସ୍ରାଏଲ ଓ ହମାସର ଯୁଦ୍ଧ ପୂର୍ବରୁ ଚାଲିଥିଲା, ଯାହାକି ମଧ୍ୟପ୍ରାଚ୍ୟରେ ଏକ ଅଶାନ୍ତି ପରିବେଶ ସୃଷ୍ଟି କରି ରଖିଥିଲା ଦୀର୍ଘ ଦିନ ଧରି। କିନ୍ତୁ ଏବେ ହମାସ ବା ଗାଜା ଓ ଇସ୍ରାଏଲ ଭିତରେ ଯୁଦ୍ଧ ସୀମିତ ହୋଇ ରହିନାହିଁ। ଏବେ ଇରାନ ପର୍ଯ୍ୟନ୍ତ ଯୁଦ୍ଧ ଯାଇଛି ବା ଇରାନ ସହିତ ସିଧା ସିଧା ଇସ୍ରାଏଲ ଯୁଦ୍ଧ କ୍ଷେତ୍ରକୁ ଆସିପାରେ ବୋଲି କୁହାଯାଉଛି। ସେଇଭଳି ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଏହାର ପ୍ରଭାବ କ'ଣ ପଡ଼ିବାକୁ ଯାଉଛି ଆଗାମୀ ସମୟରେ, ଏ ବାବଦରେ ଆମେ ଆଲୋଚନା କରିବା। ଡକ୍ଟର ବିନୋଦ ମିଶ୍ର, ଅନ୍ତର୍ଜାତୀୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି, ବୈଦେଶିକ ବିଶାରଦ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନର ଏ ପରିସ୍ଥିତିକୁ ଦେଖି କ'ଣ ଲାଗୁଛି, ଯଦି ଇରାନ ଇସ୍ରାଏଲ ଯୁଦ୍ଧ ହୁଏ ତାହେଲେ ପ୍ରଭାବ କ'ଣ ପଡ଼ିବ ଏବଂ ଯୁଦ୍ଧର ସମ୍ଭାବନା କେତେ?
ଯୁଦ୍ଧ ସମ୍ଭାବନା ତ 100%, କିନ୍ତୁ ଇରାନର ଯୋଉ ରିଟାଲିଏସନକୁ ଆଶଙ୍କା କରାଯାଉଛି, ମୋ ହିସାବରେ ସେ ରିଟାଲିଏସନ ଡାଇରେକ୍ଟ ଇରାନ କରିବ ନାହିଁ। କାରଣ ଇରାନ ଭଲ ଭାବେ ଜାଣେ, ଯଦି ଇରାନ ଡାଇରେକ୍ଟଲି ଆଟାକ୍ କରୁଛି ଇସ୍ରାଏଲ ଉପରେ, ଲାଇକ୍ ଇନ୍ ଏପ୍ରିଲ ଯେମିତିକି କରିଥିଲା, 300 ଡ୍ରୋନ୍ ଆଣ୍ଡ ମିସାଇଲ ଲଞ୍ଚ କରିଥିଲା ଇରାନ ଅନ୍ ଇସ୍ରାଏଲ, ସେଇଭଳି ଯଦି ପୁଣି କରିବା ପାଇଁ ଚେଷ୍ଟା କରିବ ଏଥର, ତାହେଲେ United States of America has already said that ସେମାନେ they will join the war. ତେଣୁ ମୋର ଯୋଉଟା ଅନୁମାନ, Iran will not attack Israel directly, but the instability in the region will be escalated by activating these non-state actors such as Hamas, Hezbollah, Houthis, and the other organizations in Syria. Basically, they will try to make Israeli living very difficult by nibbling it from all sides. ସେଇଟା ମୋର ମନେ ହୁଏ ଇରାନିଆନ ଷ୍ଟ୍ରାଟେଜି ହବ in retaliation to Israeli attacks in Iran. ତା ଛଡା I don't visualize a direct military conflict between Iran and Israel. Because ଯଦି ସେଇଟା ହୁଏ, then one has to be sure that it is going to be an all-out war and very deadly war in West Asia.
ଯଦି ସାମରିକ ଶକ୍ତିକୁ ଦେଖାଯିବ, ତାହେଲେ ଇରାନ ଏବଂ ଇସ୍ରାଏଲ ଦୁଇ ଦେଶ ଖୁବ୍ ଶକ୍ତିଶାଳୀ ଏ କ୍ଷେତ୍ରରେ। ତେଣୁ ଯୁଦ୍ଧର ପରିଣତି କ'ଣ ହେବ, ଏ ବାବଦରେ ମଧ୍ୟ ଦୁଇ ଦେଶ ଅବଗତ ଥିବେ। ତେଣୁ ପରବର୍ତ୍ତୀ ସମୟରେ ରାଷ୍ଟ୍ର ମୁଖ୍ୟ ଏ ଦିଗକୁ ନେଇ କେମିତି ଚିନ୍ତା କରୁଥିବେ ବା ଅନ୍ୟ ଦେଶର ହସ୍ତକ୍ଷେପ ଏ ପୁରା ପ୍ରସଙ୍ଗରେ କେମିତି ରହୁଥିବ, ଡକ୍ଟର ମିଶ୍ର?
ଅନ୍ୟ ଦେଶର ହସ୍ତକ୍ଷେପ ଭାବରେ କିଛି କାମ କରିବ ନାହିଁ, except the intervention of United States of America. But unfortunately, United States of America is not showing that much of willpower in regulating Israel's behavior. Israel is so adamant ଯେ United Nations ର calls କୁ ବି it is not accepting. ତେଣୁ ଏଇ ପରିସ୍ଥିତିରେ there is no scope that any country can moderate the situation by intervening. The only way to stop this is Israeli of some kind which lead to a ceasefire. And after the killing of Ismail Haniyeh, ceasefire possibility is very remote right now. That's why the entire situation has become volatile. It's primarily because of Israel.
ହାନିଆଙ୍କ ମୃତ୍ୟୁ ପରେ ଡକ୍ଟର ମିଶ୍ର, ବର୍ତ୍ତମାନ ଇରାନ କ'ଣ ଚିନ୍ତା କରୁଛି?
ସେଇ କଥା ହିଁ ମୁଁ କହୁଛି ଯେ ଇରାନ ପାଖରେ ଦିଟା ଅପସନ ଅଛି। Already Ayatollah Ali Khamenei has given the green signal. Not only a green signal, he has given a call for attack on Iran. So we are sure that there will be retaliation, Iranian retaliation. But the form of Iranian retaliation is not known. କୋଉଭଳି ଭାବରେ ଇରାନ ରିଟାଲିଏଟ କରିବ, ଆଉ ସେଇଠି ମୋର ଗେସ୍ ହଉଛି Iran will go for an indirect attack rather than a direct attack on
okay, କ'ଣ ହେଇପାରେ ଏ ଇନଡାଇରେକ୍ଟ ଆଟାକ୍, ଯଦି ମିଲିଟାରୀ ଆଟାକ୍ ସିଧାସଳଖ ନ ହୁଏ?
That is more and more attacks from Hezbollah, more and more attacks from Hamas, more and more attacks from the Syrian side, and more and more attacks from the Houthi side. So these are the four very strong, active organizations that Iran maintains. So ଏମାନେ ଯଦି more and more terrorist activities କରନ୍ତି with Israel, that will put Israel into much of trouble. And ସେଇ activity ପାଇଁ Israel, United States ର ମିଳିତ ସାମରିକ ଶକ୍ତି ବି will not be enough, because that would be a asymmetrical warfare, ଯୋଉଠିକି କନଭେନସନାଲ ଆର୍ମି ସହିତ ଗୋଟେ ଗରିଲା ଆର୍ମି ବା ଗୋଟେ army which believes in sabotage, which believes in terrorist activities, that kind of warfare. So say warfare will be more deadly and more lengthy. So that is what is the situation.
ତ ବର୍ତ୍ତମାନ ପରିସ୍ଥିତିକୁ ଦେଖି କ'ଣ ଅନୁମାନ କରାଯିବ କି ନିକଟ ଭବିଷ୍ୟତରେ ଶାନ୍ତି ଏତେ ସହଜରେ ବୋଧହୁଏ ଫେରୁନାହିଁ?
No, this region ବର୍ତ୍ତମାନ ଶାନ୍ତି ଫେରିବାର କୌଣସି ସମ୍ଭାବନା ନାହିଁ, କାରଣ ଏ ପ୍ରୋବ୍ଲେମ ଆଜିକାର ନୁହେଁ। ଏ problem, the military part of it is as old as 1099. 1099ରୁ ଆରମ୍ଭ ହେଇଛି ଏ ଝଗଡ଼ା। ତେଣୁ ଏତେ ସହଜରେ ଏଇଟା ମିଟିବ ନାହିଁ। The only solution is two state solution, that is Israel and Palestine, creation of a Palestine state, ଯୋଉଟା କି ଇସ୍ରାଏଲ ଆଲାଉ କରୁନାହିଁ। So one cannot expect any solution to the Middle East, to the West Asia problem.
ଯଦି ଏମିତି ଯୁଦ୍ଧ ଆଗକୁ ଲାଗି ରହେ, ତାହେଲେ ଏହାର ପ୍ରଭାବ କେଉଁ କେଉଁ କ୍ଷେତ୍ରରେ ବିଶେଷ କରି ପଡ଼ିବାକୁ ଯାଉଛି, ଡକ୍ଟର ମିଶ୍ର?
ମୁଁ ଗୋଟେ ଏକ୍ସାମ୍ପଲ ଆପଣଙ୍କୁ ଦେଇପାରେ କିଭଳି ଏହାର ପ୍ରଭାବ ପଡ଼ିବ, ପର୍ଟିକୁଲାରଲି ଅନ୍ ଇଣ୍ଡିଆ। ଇଣ୍ଡିଆର ସବୁଠାରୁ ବଡ ଇକୋନୋମିକ କ୍ରାଇସିସ୍ ହେଇଥିଲା in independent India during the period 91-92, ଯୋଉଠିକି ଆମକୁ ଆମର ଗୋଲ୍ଡ ବନ୍ଧା ରଖିବା ପାଇଁ ପଡିଥିଲା to get over balance of payment crisis. ଆଉ ତାର ମୂଳ କାରଣ ଥିଲା ଯେତେବେଳେ 1990-91ର ଯୋଉ ଗଲ୍ଫ କ୍ରାଇସିସ୍ ହେଇଥିଲା, ଏଇ ରିଜିୟନ ଯେତେବେଳେ ଅସ୍ଥିର ହେଇଥିଲା, because ଏଇ ରିଜିୟନ ଉପରେ India depends for 89% of its oil and natural energy and natural those resources. ତେଣୁ Indian economy and economies those who depend on West Asian oil, West Asian energy will be seriously hampered. Already we have seen prices of oil has escalated by 30% because of the problem in Red Sea. ତେଣୁ ଏଇ ଏରିଆଟା ଯଦି disturbed ହୁଏ, entire world will be economically affected and this region will no doubt be militarily affected. So it will be huge, huge implications for the entire world.
ଯଦି ଯୁଦ୍ଧ ସେଠି ହୁଏ, ଗୋଟେ ବଡ଼ ସଙ୍କଟ, ତେଲ ସଙ୍କଟ ଦେଖାଯିବ, ଯାହାପରେ ଅର୍ଥନୀତି ଉପରେ ସିଧା ସିଧା ପ୍ରଭାବ ମଧ୍ୟ ପଡ଼ିପାରେ ଭାରତରେ।
Yes. ସେଇ ଏକ୍ସାମ୍ପଲଟା ମୁଁ ଦେଲି, 91ରେ କେମିତି ଆମେ ସଫର କରିଥିଲୁ because of problem in the Gulf, in West Asia. And this region is very volatile and central because ଏଟାକୁ କୁହାଯାଏ, Sir Olaf Caroe, the British Foreign Secretary, ସେ କହିଥିଲେ that this is the region which is called wells of power. ଏଇଟାକୁ ଯିଏ କଣ୍ଟ୍ରୋଲ କରିବ, ସେମାନେ ୱାର୍ଲଡ ପାୱାରକୁ କଣ୍ଟ୍ରୋଲ କରିବେ because they control the energy. Wells of power means the oil wells.
ତ ଭାରତ ବର୍ତ୍ତମାନର ସ୍ଥିତି ଉପରେ କେମିତି ନଜର ରଖିଛି ଡକ୍ଟର ମିଶ୍ର?
ୱେଲ୍, ଭାରତର ଏଠି କିଛି କରିବାର ନାହିଁ except our own stand that war is no solution. There should be a diplomatic solution. Though we know that Israel is not in a position to, is not accepting it. କିନ୍ତୁ ତା ଛଡା ଅନ୍ୟ କୌଣସି second option we cannot push through. We always stand stand Palestinians and is in favor of this two-state theory, which Israel doesn't accept. India's relationship with Israel is more trade-like than any friendship relationship.
ତ ପ୍ରଥମରୁ ଭାରତର ଯେଉଁ ଆଭିମୁଖ୍ୟ ରହିଥିଲା ବିଭିନ୍ନ ଦେଶ ଭିତରେ ଯୁଦ୍ଧ ସମୟରେ କି ଯୁଦ୍ଧ ହିଁ ଏକମାତ୍ର ସମାଧାନ ନୁହେଁ ବା ଏ ଦିଗରେ ସମାଧାନର ରାସ୍ତା କେବଳ ଆଲୋଚନା ଜରିଆରେ ହିଁ ହୋଇପାରିବ, ଶାନ୍ତି ପ୍ରତିଷ୍ଠା ଆଲୋଚନା ଜରିଆରେ ହୋଇପାରିବ, ସେଇଭଳି ଆଭିମୁଖ୍ୟ ମଧ୍ୟ ଅପରିବର୍ତ୍ତିତ ରଖିବ ଭାରତ ଏଭଳି ସ୍ଥିତିରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।